Hello friends, welcome to our YouTube channel Educare KK. ଆଜି ଆମେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2022, ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟ, ବିଜ୍ଞାନ ଆମର ଅଛି। ୟା ବିଷୟରେ ଆମେ ଆଲୋଚନା କରିବା। ଏଇ କ୍ୱେଶ୍ଚିନ୍ ପେପର ବିଷୟରେ ଏଇଟାକୁ ଅଭ୍ୟାସ କରନ୍ତୁ ଏବଂ ଅଭ୍ୟାସ କଲେ ଆପଣମାନଙ୍କର ପରୀକ୍ଷାରେ ଭଲ ନମ୍ବର ନିଶ୍ଚିତ ଭାବରେ ରହିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଅଛି, ତେଣୁ ସବୁତିକ ପ୍ରଶ୍ନକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପୂର୍ଣ୍ଣ ମାର୍କ ଅଛି 50 ମାର୍କ ଏବଂ କେଉଁ ପ୍ରଶ୍ନ କେମିତି ପଡ଼ୁଛି ଏବଂ କେଉଁ ପ୍ରଶ୍ନ ମୂଲ୍ୟ କେତେ, ସେସବୁ ସାଇଡ଼ରେ ଲେଖା ହେଇଛି। ତ ପ୍ରଥମ ପ୍ରଶ୍ନ କ'ଣ ଲେଖା ହେଇଛି ଆମେ ଦେଖିବା। ପ୍ରଶ୍ନ 1ରୁ 20 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ମୂଲ୍ୟ 1 ନମ୍ବର। ଶୂନ୍ୟସ୍ଥାନ ପୂରଣ କର 1 ନମ୍ବର ଅଛି। 1ରୁ 20 ଆମେ କ'ଣ କରିବା ନା ସବୁ ପ୍ରଶ୍ନର ଉତ୍ତର ଦେଲେ ସବୁଥିରେ 1 1 ନମ୍ବର ମିଳିବ ଠିକ୍ ଉତ୍ତର ହେଲେ। ତେଣୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦେବା ଏବଂ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ଶୂନ୍ୟସ୍ଥାନ ପୂରଣ କର 1 ନମ୍ବର, ପୋଖରୀ ପାଣିର ସବୁଜ ଆସ୍ତରଣ ଡ୍ୟାସ୍ ପାଇଁ ହୋଇଥାଏ। 2 ନମ୍ବର, ମୋଟରସାଇକେଲ ବା ସ୍କୁଟର ଆଦିର ବେଗ ଡ୍ୟାସ୍ ଯନ୍ତ୍ରରୁ ଜଣାପଡ଼େ। 3 ନମ୍ବର, ଗୋଟିଏ ମୁକ୍ତ ବିଦ୍ୟୁତ ପରିପଥକୁ ଡ୍ୟାସ୍ ବ୍ୟବହାର କରି ମୁଦ୍ରିତ କରିପାରିବ। 4 ନମ୍ବର, ବାସ୍ତବ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ତାପରେ ଆସିଲା ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେଇ ସୂଚାଅ। 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ, ବରଫ ଅଞ୍ଚଳରେ ଶୀତରୁ ରକ୍ଷା ପାଇବା ପାଇଁ ପ୍ରାଣୀ ଶରୀର ପାଇଁ କେଉଁଟି ଆବଶ୍ୟକ? କ ପତଳା ଚର୍ମ ଓ ଧଳା ଲୋମ, ଖ ମୋଟା ଚର୍ମ ଓ ଚର୍ମ ତଳେ ଚର୍ବି, ଗ ଧଳା ଲୋମ ଓ ଲମ୍ବା ଲାଞ୍ଜ, ଘ ଲମ୍ବା ଲାଞ୍ଜ ଓ ପତଳା ଚର୍ମ। ଯେଉଁଠି ଠିକ୍ ହେବ ସେଇ ପାଖରେ ରାଇଟ୍ ଚିହ୍ନଟି ଦେବା। ତାପରେ ଦେଖିବା 6 ନମ୍ବର। 6 ନମ୍ବର, କେତେବେଳେ ତୁମ ଶରୀର କୋଷରେ ଅବାୟୁ ଶ୍ୱସନ ହେବାର ସମ୍ଭାବନା ଅଧିକ? କ ଅଧିକ ପାଠ ପଢ଼ିଲେ, ଖ ବହୁତ ଖାଦ୍ୟ ଖାଇଲେ, ଗ ଜୋରରେ ଦୌଡ଼ିଲେ, ଘ ବେଶୀ ପାଣି ପିଇଲେ। ତାପରେ ଦେଖିବା ଆମେ 7 ନମ୍ବର, ନିମ୍ନଲିଖିତ କେଉଁ ଗଛ ଡାଳରୁ ତୁମେ ନୂଆ ଗଛ ସୃଷ୍ଟି କରିପାରିବ? କରେ ହେଲା ଶିମ୍ବ, ଖ ଖଜୁରୀ, ଗ ନଡ଼ିଆ, ଘ ସଜନା। ଯୋଉଠି ଠିକ୍ ହେବ ତା ସାଇଡ୍ରେ ରାଇଟ୍ ଚିହ୍ନଟି ଦେବା। ନେକ୍ସଟ ଆମେ ଦେଖିବା 8 ନମ୍ବର, ପବନର ବେଗ ବଢ଼ିଲେ କ ବାୟୁର ଚାପ ବଢ଼େ, ଖ ବାୟୁର ଚାପ କମେ, ଗ ବାୟୁର ଚାପ ଅପରିବର୍ତ୍ତିତ ରହେ, ଘ ବାୟୁର ଚାପ ଶୂନ୍ୟ ହୋଇଯାଏ। ତାପରେ ଦେଖିବା 9 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ଆମ ରାଜ୍ୟର ଜଳ ସମ୍ପଦ ଅଟେ? ଗ ଗଙ୍ଗା ବ୍ରହ୍ମପୁତ୍ର, ଖ ବ୍ରହ୍ମପୁତ୍ର ସୁବର୍ଣ୍ଣରେଖା, ଗ ଗଙ୍ଗା ନଦୀ ମହାନଦୀ ଏବଂ ଘ ମହାନଦୀ ସୁବର୍ଣ୍ଣରେଖା। ତାପରେ ଦେଖିବା 10 ନମ୍ବର, କେଉଁ ରଙ୍ଗର ପୋଷାକ ପିନ୍ଧି ତୁମେ ଖରାବେଳେ କ୍ରିକେଟ ଖେଳିବ? 11 ନମ୍ବର, ମାଟିରେ ଥିବା କେଉଁ ଉପାଦାନ ପାଇଁ ଏହାର ରଙ୍ଗ ନାଲି ହୋଇଥାଏ? ଏଇଗୁଡ଼ିକର ଉତ୍ତର ଆମେ ଏଇ ଫାଙ୍କା ଜାଗାରେ ତଳେ ଲେଖିବା। ତାପରେ ଦେଖିବା 12 ନମ୍ବର, ବେଲୁନରେ ପବନ ପୁରାଇ ଖରାରେ ରଖିଲେ କ'ଣ ହେବ? 13 ନମ୍ବର, ତାପ ପ୍ରୟୋଗ କଲେ ପଦାର୍ଥର ତାପମାତ୍ରା ବଢ଼େ, ଗୋଟେ ଉଦାହରଣ ଦିଅ। ଏଇ ଥିଲା 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ତାପରେ ଦେଖିବା ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। 14 ନମ୍ବର, ମାଟିର ଜଳଧାରଣ କ୍ଷମତା ବଢ଼ାଇବା ପାଇଁ ସେଥିରେ ବାଲି ମିଶାଇବା। ଆମର ଏଇ ଯେଉଁ ରେଖାଙ୍କିତ ଶବ୍ଦକୁ ଆମେ ବଦଳେଇବା ନାହିଁ ବା ସଂଶୋଧନ କରିବା ନାହିଁ। ତାପରେ ଦେଖିବା 15 ନମ୍ବର, ତୁମେ 20 ମିନିଟରେ 2 କିଲୋମିଟର ଗଲେ ତୁମର ବେଗ 5 କିଲୋମିଟର ପ୍ରତି ଘଣ୍ଟା ହେବ। ତାପରେ ଦେଖିବା 16 ନମ୍ବର, ଅପଚୟିତ ଜଳକୁ ତୁମେ ପାନୀୟ ଜଳ ଭାବେ ବ୍ୟବହାର କରିପାରିବ। 17 ନମ୍ବର ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ଘର ପୂରଣ କର। 17 ନମ୍ବର, ବାୟୁର ଉପାଦାନ ପାଇଚାର୍ଟ, ବସ୍ତୁର ଗତି ଡ୍ୟାସ୍। 18 ନମ୍ବର, ଜଳ ବଞ୍ଚାଇବା ଜୀବନ ବଞ୍ଚାଇବା, ଜଳ ଅପଚୟ ଡ୍ୟାସ୍। 19 ନମ୍ବର, ଜୈବିକ ଅଣୁଜୀବ, ଅଜୈବିକ ଡ୍ୟାସ୍। 20, ତଳଚିତ୍ରଟି କେଉଁ ପ୍ରକ୍ରିୟାକୁ ସୂଚାଉଛି ଖାଲି ଘରେ ଲେଖ। ଏଇ ଚିତ୍ରଟି ଦେଖି ଏଇ ଖାଲି ଘରେ ଆମେ ଲେଖିବା। ଏଇ ପର୍ଯ୍ୟନ୍ତ ଆମର ଥିଲା ଯେଉଁ 20 ନମ୍ବର ଯାଏ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ମୂଲ୍ୟ ଥିଲା 1 ନମ୍ବର। ବର୍ତ୍ତମାନ ଆମେ ଦେଖିବା 21 ନମ୍ବର, ସୂଚନା ଅନୁଯାୟୀ ଉତ୍ତର ଦିଅ। 21 ନମ୍ବର, ତୁମ ଅଞ୍ଚଳରେ ମୃତ୍ତିକା ସଂରକ୍ଷଣ କରିବା ପାଇଁ ଯେକୌଣସି ଦୁଇଟି ଉପାୟ ଲେଖ। ଏଇଠି ତାର ଉତ୍ତର ଲେଖିବା। 22 ନମ୍ବର, ବାୟୁ ଶୋଷଣ କହିଲେ କ'ଣ ବୁଝ? ଏ କ୍ଷେତ୍ରରେ ଖାଦ୍ୟର ବିଘଟନ ପ୍ରକ୍ରିୟାକୁ ସୂଚାଉଥିବା ସମୀକରଣଟିକୁ ଲେଖ। ଆମେ ତାକୁ ଉତ୍ତରକୁ ଏଇଠି ଲେଖିବା। 23 ନମ୍ବର, ଘରଠାରୁ ତୁମ ମାମୁଙ୍କ ଘର 12 କିଲୋମିଟର ଅଟେ। ତୁମେ ସାଇକେଲରେ ଘଣ୍ଟାକୁ କେତେ କିଲୋମିଟର ବେଗରେ ଗଲେ ମାମୁଙ୍କ ଘରେ 20 ମିନିଟରେ ପହଞ୍ଚିବ? 24 ନମ୍ବର, ଦ୍ୱିଲିଙ୍ଗୀ ଫୁଲ କହିଲେ କ'ଣ ବୁଝାଏ? ଉଦାହରଣ ସହ ବୁଝା ଲେଖ। 25 ନମ୍ବର, ଆମ ରାଜ୍ୟରେ ଘଟିଥିବା ଗୋଟେ ବଡ଼ ବାତ୍ୟାର ନାମ ଓ ତାହାର ହୋଇଥିବା କ୍ଷତି ସମ୍ପର୍କରେ ଲେଖ। ଆମେ ଉତ୍ତରକୁ ଏଠି ଲେଖିବା। ଏ ପାଞ୍ଚଟି ପ୍ରଶ୍ନ ପରେ ଦେଖିବା 26 ନମ୍ବର କ'ଣ ଲେଖା ହେଇଛି। 26 ନମ୍ବର ଲେଖା ହେଇଛି, ପାର୍ଥକ୍ୟ ଦର୍ଶାଅ ପାଣିପାଗ ଓ ଜଳବାୟୁ। ତାପରେ 26 ନମ୍ବର ପରେ 27 ନମ୍ବର ଦେଖିବା। 27 ନମ୍ବର ପ୍ରଶ୍ନ ହେଲା, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ଓ ଚୁମ୍ବକୀୟ ପ୍ରଭାବ। ତାପରେ ଆମେ ଦେଖିବା କାରଣ ଦର୍ଶାଅ। 28 ନମ୍ବର, ଶୀତ ଦିନରେ ଆମର ଓଠ ଫାଟିଯାଏ, କାରଣ ଦର୍ଶାଅ। ତାପରେ ଦେଖିବା 29 ନମ୍ବର, ବିଦ୍ୟୁତ ପରିପଥରେ ଫ୍ୟୁଜ ତାର ବ୍ୟବହାର କରାଯାଏ, କାରଣ ଲେଖ। ଏଠି ଲେଖିବା। ପ୍ରଶ୍ନ 30ରୁ 32 ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 30 ନମ୍ବର ଲେଖା ହେଇଛି, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ଲେଖ କିମ୍ବା ଅବତଳ ଦର୍ପଣର ବିଭିନ୍ନ ବ୍ୟବହାର ଲେଖ। ଏହି ପ୍ରଶ୍ନର ମୂଲ୍ୟ ହେଲା 4 ନମ୍ବର। 31 ନମ୍ବର, ଲିଙ୍ଗୀୟ ଜନନ କାହାକୁ କୁହାଯାଏ? ଚିତ୍ର ଆଙ୍କି ଫୁଲର ପୁଙ୍କେସରକୁ ନାମାଙ୍କନ କର କିମ୍ବା ଉଦ୍ଭିଦର ସ୍ତ୍ରୀ ପ୍ରଜନନ ଅଙ୍ଗ କେଉଁଠାରେ ଥାଏ, ଚିତ୍ର ଆଙ୍କି ଏହାକୁ ନାମାଙ୍କନ କର। ଏହି ପ୍ରଶ୍ନର ମୂଲ୍ୟ ମଧ୍ୟ 4 ନମ୍ବର। ତାପରେ ଦେଖିବା 32 ନମ୍ବର। ପ୍ରଶ୍ନ ନମ୍ବର 32, ପ୍ରକ୍ରିୟାଟିକୁ ବୁଝାଇ ଲେଖ। ଏଠି ଗୋଟେ ଚିତ୍ର ପରୀକ୍ଷା କରାହେଇଛି। ଏଠି ଲେଖା ହେଇଛି ଅମ୍ଳଜାନ 21%, ଅମ୍ଳଜାନ 16.4%, ଏଠି ଅଛି ଫୁସଫୁସ, ଅଙ୍ଗାରକାମ୍ଳ 0.40% ଏବଂ ଅଙ୍ଗାରକାମ୍ଳ 4.4%। ସବୁଗୁଡ଼ିକ ତୀର ଚିହ୍ନ ଭିତରକୁ ଦିଆହେଇଛି। ଏହି ଚିତ୍ରଟିକୁ ବୁଝାଇକି ଲେଖିବା ପାଇଁ ପ୍ରଶ୍ନରେ ଆମର ଅଛି, ସେ ଅନୁସାରେ ଉତ୍ତର ଆମେ ଲେଖିବା। 32 ନମ୍ବରର ଆଉ ଗୋଟେ ଅଛି, କିମ୍ବାରେ ଏଇ ପ୍ରକ୍ରିୟାଟିକୁ ବୁଝାଇ ଲେଖ ଲେଖା ହେଇଛି। ଏଠି ଗୋଟେ ଚିତ୍ର ଅଛି। ଏଇଟା ହେଲା କାଚ ନଳୀ, ଏଇଟା ହେଲା କଷ୍ଟିକ ପଟାସ, ଏଇଟା ହେଲା ଗଜାମୁଗ, ଏଇଠି ହେଲା ରଙ୍ଗ ପାଣି ଲେଖା ହେଇଛି। ଏଇ ପ୍ରକ୍ରିୟାଟିକୁ କ'ଣ ବୁଝେଇକି ତା ତଳେ ଆମେ ଲେଖିବା ପାଇଁ ସ୍ପେସ୍ ଦେଇଛି, ତାକୁ ଲେଖିବା। ତ ଏଇ ଥିଲା ଆମର ସପ୍ତମ ଶ୍ରେଣୀ ବିଜ୍ଞାନର ଅଭ୍ୟାସ ପ୍ରଶ୍ନପତ୍ର। ଏଇଟାକୁ ଅଭ୍ୟାସ କରନ୍ତୁ ଏବଂ ଅଧିକରୁ ଅଧିକ ନମ୍ବର ରଖନ୍ତୁ। ଆପଣମାନଙ୍କର ପରୀକ୍ଷାରେ ସବୁଠାରୁ ଅଧିକ କେମିତି ନମ୍ବର ରହିବ, ଆମେ ସେଥିପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।